କେମିତି ହେବ? ନେତା ବର୍ତ୍ତମାନ ନେତା ତ ଏ ବିଷୟରେ ମୁଣ୍ଡ ଖେଳାଉନାହାନ୍ତି।
ନା।
କାରଣ ସେଇ ଯେଉଁ କୁଜି ନେତା, ସେଇମାନେ ତାଙ୍କରି ଲୋକ, ସେଇମାନେ ପାଣି ଉପରେ କବ୍ଜା ବି କରୁଛନ୍ତି। ସତ ନା ମିଛ? ସେଇମାନେ ମାନେ ବିଜେପି ହଉ କି କଂଗ୍ରେସ ହଉ, ସେମାନଙ୍କର ମୁଖ୍ୟ।
ହଁ, ସେଇମାନେ ଯୋଉମାନେ ତ ଶାସନରେ ରହୁଛନ୍ତି, ଏଇନା ବିଜେଡି ମୁଣ୍ଡି ଦେଖାଉଛନ୍ତି।
ସେଇମାନେ ବର୍ତ୍ତମାନ ପାଣିରେ ବି ଅଛନ୍ତି। ବାକି କଂଗ୍ରେସ ଥିଲାବେଳେ କଂଗ୍ରେସ ବି ମୁଖ୍ୟ ଥିଲେ। ତେଣୁ ବର୍ତ୍ତମାନ ପାଣିଟା ଠିକ୍ ସେ ଲୋକଙ୍କୁ ଦଉନାହାନ୍ତି। ଠିକ୍ ସେ କ'ଣ, ମାନେ ଜମାରୁ ଦଉନାହାନ୍ତି।
ପାଣି ତ ଦଉନାହାନ୍ତି ଠିକ, କେବଳ ସେଇମାନେ ହିଁ ନଉଛନ୍ତି ପାଣି।
ପାଣି ବାକି ତା ବାଟରେ କିଏ ପଇଲା, ବିଲରେ ଗଲା ବେଳକୁ ଯଦି ଯଦି ବାଟରେ ପଇଲା ଗଲା, ନହେଲେ ନାହିଁ ପାଣି ତ ଦବାର ନାହିଁ।
ଯଦି ତାଙ୍କର ବିଲ ଗଲା ବେଳକୁ ତାଙ୍କ ବିଲ ଦେଇକି ଗଲା ବେଳକୁ ଯାହା ବିଲ ମାଡି ମାଡି ଯାଇଥିବ।
ବାକି ଯଦି ଆପଣ ଗୋଟେ ପାଣି କି ଦୁଇଟା ପାଣି, ଧାନ ଯେତିକି ହେଲା ହେଲା, ଆଉ କ'ଣ। ତାପରେ ଆସ୍ତେ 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 ଗରିବ ହେଇଗଲେ ଆପଣ ବି ବିଲ ଛାଡ଼ିଦେବେ। ତାପରେ ବାଞ୍ଝ ପଡ଼ିଆ ହେଇଗଲେ ସେ ବି ସେ ବିଲକୁ ନେଇ କରିବେ, ଆଉ କ'ଣ, ବୁଝିପାରୁଛନ୍ତି ତ? ତେଣୁ ଏଇଭଳି ସମସ୍ୟା। ନେତାଙ୍କର କ'ଣ ଅଛି? ନେତା ତ ମାଲ ବିଲରେ ଶୋଇଲେ। ବାକି ବର୍ତ୍ତମାନ ଆଉ ଗୋଟେ ଭାଇ କ'ଣ ଦେଖାଯାଉଛି, ଆମ ନେତା ଯେଉଁ ଭାଇ ଯେଉଁ ଗାଁକୁ ଆସୁଛନ୍ତି, ମାନେ ବାଜା ବାଣ, ମାନେ ବାହାଘର ଯେମିତି ହୁଏନି, ସତ କଥା ସବୁ ମାନେ ସବୁ ଗାଁରେ ଭାଇ, ସତ କଥା କି ନାଇଁ?
ବାହାଘର ହଉଛି ତାଙ୍କର। ବାହାଉଛନ୍ତି।
ଯୋଉ ଗାଁରେ ସବୁ ନେତା ଆସୁଛନ୍ତି, ମାନେ ଏତେ ଜୋର ମାନେ ବାଣ ଫୁଟୁଛି, ମାନେ ଗାଈ ଫାଇ ବି ଚମକି ଯାଉଛନ୍ତି। ଯୋଉ ମା ମାନଙ୍କର ପେଟରେ ପିଲା ଅଛି, ସିଏ ବି ଚମକି ଯାଉଛନ୍ତି, ଗାଈ ପିଲା ଖସେଇ ଦଉଛନ୍ତି ମାନେ
ଯୋଉ ବୃଦ୍ଧ ଲୋକ ଘରେ ଶୋଇଥିବେ, ସିଏ ବି ସେ ବାଣ ଫାଣ ଫୁଟିକି ମରିଯାଉଛନ୍ତି।
ମରିଯାଉଛନ୍ତି। ମାନେ ସତ କଥା ନା ମିଛ କଥା? ମାନେ କେଡ଼େ କେଡ଼େ ମାନେ ବାହାଘର ତ ଦି ଚାରିଟା ବେଲପାଟି ଆସେ, କିନ୍ତୁ ବର୍ତ୍ତମାନ ନେତା ମାନେ ଆମେ ଜାଣିଛି, ତାଙ୍କୁ ଚିହ୍ନିଛି, ସିଏ ଆମର MLA ମାନେ ସବୁ ଅଛନ୍ତି। ତା ବାଦ ମଧ୍ୟ ପୁଣି ମାନେ ମାସେ 2 ମାସ ଥରେ ଲେଖା ଆସିଲେ ବାଣ ବାଜିକିରି, ବାଜା ବାଜିକିରି, ମୋତେ ଲାଗୁଛି ସେଇ ଜିନିଷ ଯଦି ଝିଅ ପିଲାଙ୍କୁ ଦିଅନ୍ତା ବି ବାହାଘର ବି ହେଇଯାନ୍ତା, ବାହାଘର ଖର୍ଚ୍ଚ ହେଇଯାନ୍ତା। କି ନହେଲେ ବାହାଘର ଦିନ ଯଦି ଏକା ସାଥିରେ ବି ଆସନ୍ତେ ବାଜା ବଜେଇକିରି, ଝିଅ ବାହାଘର ବି ଆସନ୍ତା, ଏତେ ନେତା ବି ଆସନ୍ତେ, ଦୁଇଟାକ ଏକା ସାଥିରେ ବି ହେଇପାରନ୍ତା। ଯଦି ନେତା ଯଦି କରୁଛନ୍ତି ତା କରନ୍ତୁ, ତାଙ୍କ ପଇସା ଅଛି, କିନ୍ତୁ ଏକା ପଚାରି ଦିଅନ୍ତେ କେଉଁ ଭଉଣୀର ବାହାଘର ହେବ, ଏକା ଦିନକରେ ଆସିଲେ ମଧ୍ୟ ଝିଅ ବାହାଘର ହେଇଥାନ୍ତା ବି, ନେତା ବି ଆସନ୍ତେ। ଭାଇ କହିଲେ ନେତାଙ୍କୁ ଆମେ ଚିହ୍ନିନି, ଯେଉଁ ବେଣ୍ଡପାର୍ଟି ବଜେଇକିରି ବାଣ ଫୁଟେଇକି ଯେଉଁ ଆସନ୍ତି, ସେଟା କାରଣ କ'ଣ?
କାରଣ ହଉଛନ୍ତି ତାଙ୍କ ବିରୋଧୀ ଲୋକ ଗୁଡାକ ଯୋଉ ଅଛନ୍ତି, ସେମାନେ ଗୁଡା ରାଗିକି ରହିବେ।
ବିରୋଧୀ ଲୋକ ଗୁଡ଼ାକ ରାଗି ଦେଖିବା ପାଇଁ। ଆଉ ନା ଆମର ଏ ବଡ଼ ବାପା ଏବେ ଜାଣିଥିବେ, ଆମ ବାପା ଯେଉଁ ବିଲ ମରିଗଲେଣି, ବିଲ କରନ୍ତି, ତାଙ୍କୁ ପାଣି ଦିଅନ୍ତି କ'ଣ? ପାଣି
ଯନ୍ତ୍ର ସହିତ ବସି ତଥାପି ଏଠି ଯନ୍ତ୍ର ସହିତ
ଯନ୍ତ୍ର ସହିତ ବସିକି ବୁହନ୍ତି, କିନ୍ତୁ ଲୋକ ବର୍ତ୍ତମାନ 2 କିଲୋମିଟର ଦୂରକୁ ବୋରିଂ ପାଣି ନେଉଛନ୍ତି। ସତ ନା ମିଛ? ମାନେ ଚିନ୍ତା କରନ୍ତୁ, ଗରିବ ଲୋକ ପାଇଁ କିଛି ନାହିଁ। ତାପରେ ବର୍ତ୍ତମାନ ପାଣି ମରିଗଲା ପରେ କ'ଣ କହିବେ? ସେଟା ଚାଷୀ ନୁହଁ, ସେଟା ଗୋଟେ ମୋଚିଟେ। କ'ଣ ବାପା ଭାଇ, ଠିକ ବୁଝିଲେ ନାଇଁ? ଲୋକଟା ଯେତେବେଳେ ଚାଷ ନ କରିବେ, ବିଲ ମରିଯିବ, କହିବେ ଚାଷୀ ନୁହଁ, ସେଟା ମୋଚିଟେ। ତାପରେ କଥା କୁହା ଯିଏ ପାଣି ପାଇବ ସିଏ, ସତ ନା ମିଛ? ଯିଏ କଥା ନ କହିପାରିବ, କଳି କଜିଆକୁ ନ କରିପାରିବ, କାରଣ ପ୍ରତିଦିନ ଗାଁରେ କଳି କଜିଆ ହଉନି ପାଣି ପାଇଁ? ପ୍ରତିଦିନ ହଉଛି ନା ନାଇଁ? ମାନେ ସିଷ୍ଟମେଟିକ୍ କିଛି ନାହିଁ। ଯେମିତି ବର୍ତ୍ତମାନ ନେତାଙ୍କର ସିଷ୍ଟମେଟିକ୍ କିଛି ନାହିଁ, ସବୁ ପଇସା ଖାଇଯାଉଛନ୍ତି, ସେମିତି ପ୍ରତି ଗାଁ ମାନଙ୍କରେ ଯେଉଁ କିଛି କିଛି ଗାଁ ଯେଉଁ ବୋରିଂ ପାଇଁ ବସିଛି କି LI ପାଇଁ ବସିଛି, ସେ ପାଣି ବି ଠିକ୍ସେ ଦିଆହେଉନି। ପଛେ 8 କିଲୋମିଟର ଦୂରକୁ ଯାଉଛି, କିନ୍ତୁ ପାଖରେ ପାଣି ନାହିଁ। ବାକି କଥା ଯିଏ କଥା ମାନେ ନେତାଙ୍କ ଲୋକ ସେମାନେ ନା, ତେଣୁ ତାଙ୍କୁ ଆଉ ମାନେ ଦେଖୁଛ 10-15 ବର୍ଷ ହେଲା କି ବାହାରୁ ନାହାନ୍ତି। ଗୋଟିଏ ପାଣିରେ ଗୋଟିଏ ଲୋକ ପ୍ରତି ଅଛି, ସେମାନେ ବି ପଇସା ଦେଉଛନ୍ତି କି ନାହିଁ ତା ବି ଠିକ୍ ନାହିଁ, କିନ୍ତୁ ଯେଉଁ ଲୋକ ପଇସା ଦେଉଛନ୍ତି ଗରିବ ଗୁରୁବା, ସେମାନେ ବି ପାଣି ପାଉନାହାନ୍ତି। ତେଣୁ ବର୍ତ୍ତମାନ ଗାଁରେ ମଧ୍ୟ କେମିତି ବର୍ତ୍ତମାନ ଆମେ ଯେଉଁ କହୁଛୁ ଗରିବ, ଗରିବ ଏଠି କରିଆ ଯାଉଛି ନା ଗରିବ କିଏ ଅଛନ୍ତି? ଗରିବ କରିଆ ଯାଉଛି, ସତ ନା ମିଛ? ମାନେ ଆପଣ ଫସଲ ବି କଲେ ମଧ୍ୟ ତାକୁ ବର୍ତ୍ତମାନ ଗାଈ ଖୋଇଦେବେ, ପାଣି ଦେବେନି, କହିବେ ଟ୍ରାନ୍ସଫର ବସ, ମାନେ କିଛି କରିପାରିବେନି। କଦଳୀ ବଗିଚା ମାନେ ଯଦି ଆପଣ କିଛି କରିବେ, ମାନେ ଯଦି କିଛି ନ କରିବେ ଲୋକ ଭଲ ପାଇବେ, ଯଦି ମାନେ ପୁରା ଭିକାରୀ ହେଇଯିବେ ଲୋକ ଭଲ ପାଇବେ। ଯଦି କିଛି କରିକିରି ଆଗେଇବା ଚେଷ୍ଟା କରିବେ, ଆପଣଙ୍କ ବିଷୟରେ କଥାବାର୍ତ୍ତା ହେବେ ଯେ ବର୍ତ୍ତମାନ ଇଏ କରିଗଲା, ତା ଜିନିଷକୁ ନଷ୍ଟ କର, ତା ନାଁ ଇଜ୍ଜତ ବି କେସ୍ ଦିଅ, କେସ୍ କର, ନୁହଁ କି ଭାଇ? ମାନେ ଚିନ୍ତା କରନ୍ତୁ ଏଇ ପ୍ରକାର ବର୍ତ୍ତମାନ ଚରିତ୍ର ଲୋକଙ୍କର। ତେଣୁ ଦେଖନ୍ତୁ ଓଡ଼ିଶା ଭାଇମାନେ, ତେଣୁ ଏ ଯେଉଁ ନବୀନା, ଏ ଯେଉଁ ମୋଦି, ମୋଦି କଥା ଜାଣିନାହାନ୍ତି। ବର୍ତ୍ତମାନ ଏ ଟ୍ରେନ୍ ପାଇଁ ସବୁ ବିକି ସାରିଲେଣି, ତା ବିଷୟରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ ଏଇ ସରକାର ବି ଏମିତିଆ, ଇଏ କିଛି ଜାଣିବାର ନାହିଁ। ତାରି ବର୍ତ୍ତମାନ ଦେଖନ୍ତୁ ଆମ ଗାଁରେ କିଏ ସରପଞ୍ଚ ହେବ, ୱାର୍ଡ଼ ମେମ୍ବର ହେବ, ଗାଁରେ କିଏ ପାଣି କମିଟିର ମୁଖ୍ୟ ହେବ, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଠିକ୍ ହେଉଛି। ତାହେଲେ ବର୍ତ୍ତମାନ ମୁଁ ଆମ ଝିଅ ଆମେ କାହାକୁ ବାହା ହେବୁ, ଆମେ କେଉଁ ଦିନ ଚତୁର୍ଥୀ କରିବୁ, ସେଗୁଡ଼ା ବି ନେତା ଚିନ୍ତା କରିବେ। ଯଦି ଏକଥା ଚିନ୍ତା କରୁଛନ୍ତି, ଆମେ କାହାକୁ ଭଲ ପାଉଛୁ ପଚାରିବୁ, ବିଜେପି ଲୋକ ଭଲ ପାଇବେ ବିଜେପି କି ନାହିଁ, ବିଜେଡି ଲୋକ ଭଲ ପାଇବେ ବିଜେଡି କି ନାହିଁ, ଆମେ ଭଲ ପାଇବୁ କେଉଁଦିନ, ଆମ ଝିଅର ବର୍ତ୍ତମାନ ଘରେ ରହିଲେ କେଉଁଦିନ ମାନେ ନେତା ଆସିବେ, ତ ଏଇ କଥା ବର୍ତ୍ତମାନ ନେତା ଚିନ୍ତା କରୁଛନ୍ତି। ମାନେ ୱାର୍ଡ଼ ମେମ୍ବର ମାନେ ସରପଞ୍ଚ ଗୋଟେ ଜିନିଷ, ତା ଦେହରେ ଦଳୀୟ ରହିବା କଥା ନୁହଁ। କ'ଣ କାରଣ ଠିକ୍ ନାହିଁ? ସରପଞ୍ଚ ହେଉଛି ନିଜ, ସେଥିରେ ଦଳୀୟ ଦିନ ରହିବନି, ତା ଲୋକ ବାଛିବେ। ସିଏ ବି ଭୁବନେଶ୍ୱରରେ ବସିକି ସିଲେକ୍ସନ୍ ହେଉଛି ବ୍ୟାଙ୍କରୁ। ବର୍ତ୍ତମାନ ପୂର୍ବତନ ମାନେ ଚିନ୍ତା କରନ୍ତୁ, ମାନେ ଏତେ ବ୍ୟାଙ୍କ ତ ଲୋନ୍ ଲୋକଙ୍କୁ ଦେଉନି ଜମା, ଋଣ ଜମା ଦେଉନି। ମୁଁ ହଁ ଓଡ଼ିଶାର ଭାଇକି ଆଉ ଗୋଟେ କଥା କହୁଛି, ଆପଣମାନେ ବ୍ୟାଙ୍କରୁ କାଳୁ ସବୁ ଟଙ୍କା ଉଠେଇ ଦିଅନ୍ତୁ, କାରଣ ଇଏ ସବୁ ଟଙ୍କା ନେଇକରି ରିଲାଏନ୍ସ ଫିଲାନ୍ସ ବଡ଼ କମ୍ପାନୀକି ଦେଇଦେଉଛି, ଆଉ ରିଅଲ୍ ଇଷ୍ଟେଟ୍ ପୁରୀ, ଆମର ପୁରୀ ଭୁବନେଶ୍ୱର ବଡ଼ ବଡ଼ ଯେଉଁ ବିଲ୍ଡିଂ ଅଛି ତାଙ୍କୁ ଲୋନ୍ ଦେଇ ଦେଉଛନ୍ତି। ଆପଣ ବ୍ୟାଙ୍କ ପଇସା ଉଠେଇ ଦିଅନ୍ତୁ। ମୁଁ ଭାଇକି ଅନୁରୋଧ କରୁଛି, LICରେ ପଇସା ରଖନ୍ତୁନି, ପଇସା ଫିକ୍ସଡ ଡିପୋଜିଟ୍ ଉଠେଇ ଦିଅନ୍ତୁ। ଉଠେଇକିରି ବର୍ତ୍ତମାନ ଗାଁରେ ବର୍ତ୍ତମାନ ଧାନ ମିଲ୍ କରନ୍ତୁ। ମିଲ୍ କଲେ କ'ଣ ହେବ? ଯେଉଁ ଚାଉଳ ଧାନ ଆପଣ 10 ଟଙ୍କା ବିକୁଛନ୍ତି, ସେଇଟା ଆପଣ 25 ଟଙ୍କା ବିକିବେ ଚାଉଳ ଡାଇରେକ୍ଟ। ଆଉ ଟାଉନ୍ ଲୋକଙ୍କୁ କହୁଛି, ଆପଣ ମଧ୍ୟ ଆମେ 20-22 ଟଙ୍କା ଆପଣ ବିକିବୁ, ଆହୁରି କମ୍ରେ ବିକିବୁ, ଆମେ ଲାଭ ପାଇବୁ। କିନ୍ତୁ ବ୍ୟାଙ୍କ ଟାଉନ୍ ଭାଇମାନେ ଆପଣ ମଧ୍ୟ କିଛି ଲୋକ ଆସିକି ସାହାଯ୍ୟ କରନ୍ତୁ, ଗାଁରେ ଆସିକିରି ମିଲ୍ ବସାନ୍ତୁ ଏବଂ ଆମେ ଆହୁରି 5 ଟଙ୍କା 7 ଟଙ୍କା।
ଧାନ ଅଧିକ ପାଇବୁ, ପରିବା ଚାଷ କରିପାରିବୁ। ଆମ ପାଖରେ ମଟର ନାହିଁ, ପାଣି ନାହିଁ। ମାନେ ମୋ ଭାଇମାନଙ୍କୁ କହୁଛି, ବର୍ତ୍ତମାନ ଗାଁମାନଙ୍କୁ ପଳେଇ ଆସନ୍ତୁ, ବ୍ୟାଙ୍କରୁ ପଇସା ଉଠାନ୍ତୁ। ବ୍ୟାଙ୍କରୁ ପଇସା ନେଇକରି ବ୍ୟାଙ୍କ ମ୍ୟାନେଜର ଭାଇ, ଆମେ ଯେଉଁ ଗାଁରେ ସବୁ ବ୍ୟାଙ୍କ ଚାକିରି କରୁଛନ୍ତି, କହୁଛନ୍ତି 70,000 ଲକ୍ଷ ଦରମା ପାଉଛନ୍ତି। ମାନେ କ'ଣ କାମ ଭାଇ କରୁଛନ୍ତି ଲକ୍ଷ? ସତ ନା ମିଛ? କିଛି କିଛି ପିଲା ଭଲ ପିଲା ଅଛନ୍ତି, କହୁଛନ୍ତି 10-15 ହଜାର ପାଉଛନ୍ତି। ଆଉ କିଛି କିଛି ଲୋକ କହୁଛନ୍ତି 40,000, କିଏ କହୁଛି ଲକ୍ଷେ, ମାନେ ନୁହଁ କି ଦରମାକୁ 3-4 ଗୁଣ କରିଦେଉଛନ୍ତି। ଦେଖନ୍ତୁ, ହଉ କରନ୍ତୁ ପଛେ, ପାଆନ୍ତୁ, କିନ୍ତୁ ପାଇବା ଦରକାର ନୁହଁ ଇଏ। ଆପଣମାନେ ବ୍ୟାଙ୍କରୁ ପଇସା ଉଠେଇ ଦିଅନ୍ତୁ, କାରଣ ଆମ ପଇସା ବ୍ୟାଙ୍କ ବର୍ତ୍ତମାନ ଯେଉଁ ବିମୁଦି କ'ଣ ହେଲା, ଏତେ ବ୍ୟାଙ୍କରେ ପଇସା ହେଲା, ସୁଧ ଆଉ ନାହିଁ। ଦେଖିବେ ବ୍ୟାଙ୍କରେ ଯେଉଁ ବଡ଼ା ବାପା ପଇସା 5 10 ରଖିଥିବ, ସୁଧ ମିଳୁଛି କିଛି? ବର୍ଷକୁ 60 ଟଙ୍କା କି 50 ଟଙ୍କା। ଦେଖନ୍ତୁ ଆଜ୍ଞା, ଆମ ପଇସାରେ ବର୍ତ୍ତମାନ ସେମାନେ ମସ୍ତି କରୁଛନ୍ତି। ତେଣୁ ଆପଣ ବ୍ୟାଙ୍କରୁ ପଇସା ଉଠେଇ ଦିଅନ୍ତୁ, ଗାଁରେ ପରିବା ଚାଷ କରନ୍ତୁ। ମାନେ ଚିନ୍ତା କରନ୍ତୁ, ଆ ଦେହରେ ବହୁତ ଲାଭ। ପରିବା ଚାଷରେ 40 ଟଙ୍କା, 30 ଟଙ୍କା ହେଲାଣି ପରିବା ବର୍ତ୍ତମାନ। ବର୍ତ୍ତମାନ ମାର୍କେଟକୁ ବିକନ୍ତୁ ଆପଣ। କଦଳୀ ଚାଷ କରନ୍ତୁ, କଦଳୀ ଗୋଟାକୁ 10 ଟଙ୍କା ଡର୍ଜନ, 50 ଟଙ୍କା, 60 ଟଙ୍କା ହେଲାଣି। ପଇସା ଲଗାନ୍ତୁ, ଏ ସେକ୍ଟରରେ ଅଧିକ ପଇସା। ଇଏ ବିଲାତି ବାଇଗଣ ବର୍ତ୍ତମାନ ହେଲାଣି 60 ଟଙ୍କା, ପିଆଜ 60 ଟଙ୍କା। ଆପଣ ଟିକେ ପଇସା ଆଣିକିରି ଗାଁରେ କୋଲ୍ଡ ଷ୍ଟୋର୍ କରନ୍ତୁ, ମାନେ ଫ୍ରିଜ୍ ଯେଉଁ କରନ୍ତୁ, ତା ଦେହରେ ବହୁତ ଜିନିଷ ସଂରକ୍ଷଣ ରହିବ, ଆପଣ ଅଧିକ ଲାଭ ପାଇବେ, ଚାଷୀ ଟିକେ ଉନ୍ନତି ହେବେ। ବ୍ୟାଙ୍କରୁ ପଇସା ଉଠାନ୍ତୁ। ମୋର ଇଚ୍ଛା ବ୍ୟାଙ୍କ ବନ୍ଦ ହେଇଯିବା ଦରକାର। କାହିଁକି କହିଲେ ବ୍ୟାଙ୍କ ବନ୍ଦ ହେଇଯିବା ଦରକାର? ବ୍ୟାଙ୍କ ଆମ ପାଇଁ ନୁହଁ। ସବୁ ସରକାର ଚାକିରିଆ, ସବୁ ଧନୀ ଲୋକ ଆଦରୁ ବ୍ୟାଙ୍କରୁ ପଇସା ନେଇ ପଳାଉଛନ୍ତି। ଆମର କିନ୍ତୁ ପଇସା ଏଇଠି ଅଛି, ଫିକ୍ସ ଡିପୋଜିଟ୍ ଆମେ LIC ରଖୁଛି। ସେ ପଇସା ନେଇ ବର୍ତ୍ତମାନ ଏଇଟା ଜାଣିନାହାନ୍ତି। ବର୍ତ୍ତମାନ କାଳୁ ଅରୁଣ ଜେଟଲୀ ଏବେ କନଫରେନ୍ସ କରି କହିଛି ଯେ ବ୍ୟାଙ୍କ ମାନେ ଯେଉଁ ପଇସା ମାନେ ବିଜୟ ମାଲ୍ୟା ଏମାନଙ୍କୁ ଦେଇଛନ୍ତି, ସୁଝି ହେଉନି। ତେଣୁ ଲୋକଙ୍କର ଯେଉଁ ପଇସା 15 ଲକ୍ଷ ଆଦାୟ ହେଲା, 2 ଲକ୍ଷ କୋଟି ଟଙ୍କା ଦାନ କରାହେଇଗଲା ବର୍ତ୍ତମାନ ସେ କମ୍ପାନୀ ମାଲକୁ। ମାନେ ଆମେମାନେ ଯେଉଁ ପଇସା ରଖିଛି, ଆପଣମାନେ ରଖିଛନ୍ତି, ସେ ପଇସା ବର୍ତ୍ତମାନ ବିଜୟ ମାଲ୍ୟାକୁ ଦାନ କରାହେଇଛି। ଆଉ ଯେଉଁ ରିଲାଏନ୍ସ କମ୍ପାନୀ ମାଲିକକୁ 2 ଲକ୍ଷ ଟଙ୍କା, 2 ଲକ୍ଷ କୋଟି ଟଙ୍କା। କାଳୁ, ଆଉ ଗୋଟେ କଥା, ଯଦି ବର୍ତ୍ତମାନ ଏମାନଙ୍କୁ 7-8 ଲକ୍ଷ କୋଟି ଟଙ୍କା ଛାଡ଼ କରାହେଉଛି, ଜାପାନଠୁ କାହିଁ ଲକ୍ଷେ ଲକ୍ଷ ଟଙ୍କା ଋଣ ଆଇଲା? ଏଇ ପଇସାରୁ ଆମର ବୁଲେଟ୍ ଟ୍ରେନ୍ ହେଲାନି। ଗୋଟିଏ ବୁଲେଟ୍ ଟ୍ରେନ୍, ଗୋଟିଏ ଟ୍ରେନ୍ ପାଇଁ ଖର୍ଚ୍ଚ ହେଲା ଲକ୍ଷେ କୋଟି ଟଙ୍କା। ତାହେଲେ ଭାରତରେ ବର୍ତ୍ତମାନ ଏତେ ଜାଗାରେ ଏତେ ଟ୍ରେନ୍ ପାଇଁ କେତେ ଟଙ୍କା ମାନେ ହିସାବ ହେଇଛି। ମାନେ ଭାରତ ଆଉ 20 ବର୍ଷ ଭିତରେ ଟୋଟାଲି ବିକ୍ରି ହେଇଯିବ। କାରଣ ଭାରତରେ ଯେଉଁ ଗୋଟେ, ଭାରତରେ ଅଛି କେତେ ଟ୍ରେନ୍? ଭାରତରେ ଅଛି ଲକ୍ଷେ ଟ୍ରେନ୍। ଗୋଟେ ଟ୍ରେନ୍କୁ ଆଣିଛି ଲକ୍ଷେ ଟଙ୍କା। ତାହେଲେ ଲକ୍ଷେଟା ବୁଲେଟ୍ ଟ୍ରେନ୍ ହେଲା ଯେଉଁ କେତେ ଟଙ୍କା ଲାଗିବ? ଲକ୍ଷେ ଲକ୍ଷେ ଟଙ୍କା। ବୁଝିପାରୁଛନ୍ତି ତ? ଲକ୍ଷେ ଥର ଲକ୍ଷେ ଟଙ୍କା, ଲକ୍ଷେ କୋଟି ଲକ୍ଷେ ଥର। ଆଉ ଏଇ ପଇସା ସୁଝିବାକୁ କାଳୁ, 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 ଏଇ ଗୋଟେ ବୁଲେଟ୍ ଟ୍ରେନ୍ ପଇସା ସୁଝିବାକୁ ଭାରତକୁ ଲାଗିବ 2050। ତା ଲକ୍ଷେଟା ବୁଲେଟ୍ ଟ୍ରେନ୍ ଭାରତରେ ହେଲା ଆସୁ କେତେ ବର୍ଷ ଲାଗିବ? 50 ଲକ୍ଷ ବର୍ଷ ଲାଗିବ। ମାନେ ସଭ୍ୟତା ନଥିବ। ଚିନ୍ତା କରୁଛନ୍ତି ମୋଦି କେତେ ବଦମାସ, ମୋଦି କେତେ ଚୋର। ତେଣୁ ଦେଖନ୍ତୁ, ଚିନ୍ତା କରନ୍ତୁ ଆପଣ କାହାକୁ ଭୋଟ ଦେବେ। ବର୍ତ୍ତମାନ ସତ୍ତାକୁ ଯଦି ଆମେ ନ ଆସିବା, ଗରିବ ମୂଲିଆ ଖଟିକି ମରିଯିବେ। ଗାଁରେ ବର୍ତ୍ତମାନ ପାଣି ଆପଣଙ୍କୁ ମିଳିବନି। ସାର ବର୍ତ୍ତମାନ ଯେଉଁ ରେଟ୍ ହେଲାଣି ଆମେ ଜାଣିପାରୁନାହାନ୍ତି। କିଷାନ କ୍ରେଡ଼ିଟ୍ କାର୍ଡ଼ ସାର ମିଳୁନି। ଯେଉଁ ସାର ଜାଣିଛ, ସାରେ ତମେ 500 ଟଙ୍କା ଛାଡ଼ ପାଉଛ ଭାଇମାନେ? ସାରେ 500 ଟଙ୍କା ଛାଡ଼ ପାଉଛ ବସ୍ତାକେ? କିନ୍ତୁ ଆମର ସାରେ ସବସିଡ଼ି ଆସୁଛି, ସବସିଡ଼ି ପଇସା ବି ଏମାନେ ଖାଇଯାଉଛନ୍ତି। ଚିନ୍ତା କରନ୍ତୁ, ଯଦି ବଞ୍ଚିବାର ଅଛି ଆପଣ ମହାତ୍ମା ସୁଭାଷ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ନିଶ୍ଚିନ୍ତ ବର୍ତ୍ତମାନ ଆଗାମୀ ଦିନ ସରକାର କରିବା ଆଉ ଏମାନଙ୍କ ଚୋପା ଉଠେଇଦେବା। ଚିନ୍ତା କରନ୍ତୁ, ଏ କଲେକ୍ଟରକୁ କାନ ଧରିକି ବସୁଡ଼ କରିବା, ବାହାର କରିଦେବା ୟାର, ସମସ୍ତଙ୍କୁ ବାହାର କରିଦେବା। ଆମେ ନୂତନ କଲେକ୍ଟର ସୃଷ୍ଟି କରିବା। ସେଥିପାଇଁ ଆପଣ ସତ୍ତାକୁ ଆସିବା ଦରକାର, ସମ୍ବିଧାନକୁ ସଂଶୋଧନ କରିବା ଆମେ ଦରକାର। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚିତ ପରିବେଷଣ ଗାଁରେ ଆପଣ ବଞ୍ଚିବେ। ଗରିବ ମୂଲିଆ ଗାଁରେ ବଞ୍ଚି ପାରୁନାହାନ୍ତି। ଗାଁ ମାନଙ୍କରେ ମାନେ କୁଜି ନେତା ଆପଣ ବଞ୍ଚେଇ ଦେଉନାହାନ୍ତି। ସେଥିପାଇଁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।